ଆଣ୍ଠେଇଲା ପାକିସ୍ତାନ। କାଶ୍ମୀର ସମସ୍ୟାକୁ ନେଇ କରିବାକୁ ଚାହୁଁଛି ଶାନ୍ତି ବୁଝାମଣା। ଶେଷରେ ଆଣ୍ଠେଇଲା ପାକିସ୍ତାନ। ଭାରତ ସହ ଆଉ ପଙ୍ଗା ନେବାକୁ ଚାହୁଁନି ଏହି ଶତ୍ରୁ ଦେଶ। ଭାରତ ସହ ଥିବା ସମସ୍ତ ସମସ୍ୟାର ଅନ୍ତ ଚାହୁଁଛି ପାକିସ୍ତାନ। ବୁଧବାର ଭାରତକୁ ସମ୍ବୋଧନ କରି କିଛି ଏପରି ଘୋଷଣା କରିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ସୂଚନା ମୁତାବକ, ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେକୁ ସମର୍ଥନ କରିବା ପାଇଁ ପାକିସ୍ତାନରେ କାଶ୍ମୀର ସଂହତି ଦିବସ ନାମରେ ଏକ ବାର୍ଷିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷର କାର୍ଯ୍ୟକ୍ରମ ମୁଜାଫରବାଦରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ଏକ ସ୍ୱତନ୍ତ୍ର ଅଧିବେଶନରେ ଯୋଗଦେଇ ପାକିସ୍ତାନ ଭାରତ ସହ କଥାବାର୍ତ୍ତା କରି ସବୁ ସମସ୍ୟାର ସମାଧାନ ଚାହୁଁଛି ବୋଲି ସରିଫ ଭାରତ ପାଇଁ ଏହି ଶାନ୍ତି ପ୍ରସ୍ତାବ ରଖିଛନ୍ତି। ଭାରତ ଅଗଷ୍ଟ 5, 2019ରେ ନେଇଥିବା ନିଷ୍ପତ୍ତି ଉପରେ ଆଉଥରେ ବିଚାର କରିବାର ଆବଶ୍ୟକତା ରହିଛି। ଜାମ୍ମୁ କାଶ୍ମୀର ମାମଲା ଜାତିସଂଘରେ ବିଚାରାଧୀନ ରହିଛି। ଏହି ନିଷ୍ପତ୍ତି ଆସିବା ଯାଏ ଭାରତ ଏହା ଉପରେ ଚିନ୍ତା କରୁ ବୋଲି ସେ ମନ୍ତବ୍ୟ ଦେଇଛନ୍ତି। ଭାରତ ଜାମ୍ମୁ କାଶ୍ମୀରରୁ ଧାରା 370 ହଟାଇଥିବାରୁ ଏହାକୁ ଲକ୍ଷ୍ୟ କରି ନିଜ ମନ୍ତବ୍ୟ ଦେଇଛନ୍ତି ସରିଫ। ତେବେ ଭାରତ ଇସଲାମାବାଦକୁ ଜାମ୍ମୁ କାଶ୍ମୀର ଓ ଲଦାଖ ଅଞ୍ଚଳକୁ ଦେଶର ଅବିଚ୍ଛେଦ ଅଙ୍ଗ ବୋଲି କହିଆସିଛି। ସରିଫ କହିଛନ୍ତି ଯେ ଭାରତ ଏବଂ ପାକିସ୍ତାନର ତିକ୍ତ ସମ୍ପର୍କକୁ ସଜାଡ଼ିବା ପାଇଁ ଏକମାତ୍ର ଉପାୟ ହେଉଛି ଆଲୋଚନା। 1999 ମସିହାରେ ଲାହୋର ଚୁକ୍ତିପତ୍ରରେ ଉଲ୍ଲେଖ କରାଯାଇଥିବା ନିୟମାବଳୀକୁ ଧ୍ୟାନରେ ରଖି ଦୁଇ ଦେଶକୁ ନିଷ୍ପତ୍ତି ଗ୍ରହଣ କରିବାକୁ ପଡ଼ିବ। ସୂଚନା ମୁତାବକ, ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ପାକିସ୍ତାନ ଗସ୍ତ ସମୟରେ ଏହି ଚୁକ୍ତି ସ୍ୱାକ୍ଷରିତ କରିଥିଲେ। ପାକିସ୍ତାନ ଅନେକ ଥର ଜାମ୍ମୁ କାଶ୍ମୀର ପ୍ରସଙ୍ଗକୁ ଜାତିସଂଘରେ ଉଠାଇବାକୁ ଚେଷ୍ଟା କରିଛି, କିନ୍ତୁ ଏହା ଦୁଇ ଦେଶର ଅନ୍ତରୀଣ ମାମଲା ହୋଇଥିବାରୁ ପାକିସ୍ତାନ ଜାତିସଂଘରେ ବିଶେଷ ସମର୍ଥନ ପାଇପାରିନାହିଁ। ଶେଷରେ ପାକିସ୍ତାନ ଭାରତ ସହ ଶାନ୍ତି ବୁଝାମଣା କରିବାକୁ ଚାହୁଁଛି ବୋଲି ସରିଫ ନିଜ ଭାଷଣରେ କହିଛନ୍ତି। Bureau report, Durga.